ନିଟ୍ ପରୀକ୍ଷା ନେଇ ସୋସିଆଲ ମିଡିଆରେ ବୁଲୁଥିବା ଫେକ୍ ଭିଡିଓ ପ୍ରତି ସତର୍କ କରିଛି ଏନ୍ଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଭିଡିଓଟି ସମ୍ପୂର୍ଣ୍ଣ ନକଲି ଏବଂ ଏଥିରେ କରାଯାଇଥିବା ଦାବିଗୁଡ଼ିକ ମିଥ୍ୟା ବୋଲି ଏନ୍ଟିଏ କହିଛି। ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ପରୀକ୍ଷା ସଫଳତାର ସହିତ ପରିଚାଳିତ ହୋଇଛି ବୋଲି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରତାରିତ କରିବା କିମ୍ବା ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଭ୍ରମାତ୍ମକ ସୂଚନା ତିଆରି କରିବା ଏବଂ ପ୍ରସାର କରିବା ଏକ ଗୁରୁତର ଅପରାଧ। ଏନ୍ଟିଏ ମିଥ୍ୟା ସୂଚନା ସୃଷ୍ଟି କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ନିଟ୍ ପରୀକ୍ଷା ନେଇ ସୋସିଆଲ ମିଡିଆରେ ବୁଲୁଥିବା ଫେକ୍ ଭିଡିଓ ପ୍ରତି ସତର୍କ କରିଛି ଏନ୍ଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଭିଡିଓଟି ସମ୍ପୂର୍ଣ୍ଣ ନକଲି ଏବଂ ଏଥିରେ କରାଯାଇଥିବା ଦାବିଗୁଡ଼ିକ ମିଥ୍ୟା ବୋଲି ଏନ୍ଟିଏ କହିଛି। ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ପରୀକ୍ଷା ସଫଳତାର ସହିତ ପରିଚାଳିତ ହୋଇଛି ବୋଲି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରତାରିତ କରିବା କିମ୍ବା ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଭ୍ରମାତ୍ମକ ସୂଚନା ତିଆରି କରିବା ଏବଂ ପ୍ରସାର କରିବା ଏକ ଗୁରୁତର ଅପରାଧ। ଏନ୍ଟିଏ ମିଥ୍ୟା ସୂଚନା ସୃଷ୍ଟି କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ନିଟ୍ ପରୀକ୍ଷା ନେଇ ସୋସିଆଲ ମିଡିଆରେ ବୁଲୁଥିବା ଫେକ୍ ଭିଡିଓ ପ୍ରତି ସତର୍କ କରିଛି ଏନ୍ଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଭିଡିଓଟି ସମ୍ପୂର୍ଣ୍ଣ ନକଲି ଏବଂ ଏଥିରେ କରାଯାଇଥିବା ଦାବିଗୁଡ଼ିକ ମିଥ୍ୟା ବୋଲି ଏନ୍ଟିଏ କହିଛି। ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ପରୀକ୍ଷା ସଫଳତାର ସହିତ ପରିଚାଳିତ ହୋଇଛି ବୋଲି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରତାରିତ କରିବା କିମ୍ବା ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଭ୍ରମାତ୍ମକ ସୂଚନା ତିଆରି କରିବା ଏବଂ ପ୍ରସାର କରିବା ଏକ ଗୁରୁତର ଅପରାଧ। ଏନ୍ଟିଏ ମିଥ୍ୟା ସୂଚନା ସୃଷ୍ଟି କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ମଧ୍ୟ ସୂଚନା ଦିଆଯାଇଛି।